ଥରେ ଗୋଟିଏ ଜଙ୍ଗଲରେ ଆଲୋଚନା ଚାଲିଥାଏ, ଜଙ୍ଗଲର ରାଜା କିଏ ହେବ? କିନ୍ତୁ ଏକ ମତ ମିଳିପାରିଲା ନାହିଁ। ତେଣୁ ସେମାନେ ବନଦେବତାକୁ ପଚାରିଲେ। ବନଦେବତା କହିଲେ।
ଏଇ ଜଙ୍ଗଲର ସବୁଠାରୁ ଯିଏ ଛୋଟ ଜୀବ, ତାହାର ମତ ନିଅ, ସେ ଯାହା କହିବ।
ଏହା ଶୁଣି ଜଙ୍ଗଲ ଭିତରେ ଥିବା ପୋଖରୀ ହୁଡ଼ାରେ ରହୁଥିବା ଗୋଟିଏ ଛୋଟ ବେଙ୍ଗକୁ ଠାବ କରାଗଲା। ତାକୁ ପଚରାଗଲା।
କହ, ବଣର ରାଜା ହେବାକୁ କିଏ ଉପଯୁକ୍ତ?
ବେଙ୍ଗ ଟିକେ ରହି ଯାଇ କହିଲା, ମୋ ମତରେ ହାତୀ ହିଁ ରାଜା ହେବାକୁ ଯୋଗ୍ୟ। ଏହା ଶୁଣି ସମସ୍ତେ ପଚାରିଲେ, ଆରେ କାହିଁକି? ବେଙ୍ଗ କହିଲା। ଆଜ୍ଞାମାନେ, ମୁଁ ମୋ ପିଲାଛୁଆ ଧରି ଯେଉଁ ପୋଖରୀରେ ରହେ, ସେହି ପୋଖରୀକୁ ପାଣି ପିଇବା ଲାଗି ସମସ୍ତେ ଆସନ୍ତି। ହାତୀ ଭାଇ ମଧ୍ୟ ଆସେ। ମୋ ପିଲାମାନେ କୂଳରେ ବୁଲାବୁଲି କରୁଥାନ୍ତି। କୌଣସି ଜନ୍ତୁ ପାଣି ପିଇବାକୁ ଆସିଲେ ଭୟରେ ଲୁଚିଯାଆନ୍ତି। କାରଣ ଯାହା ପାଦ ତଳେ ରହିଗଲେ ପ୍ରାଣ ଚାଲିଯିବାର ଭୟ। କିନ୍ତୁ ହାତୀ ଭାଇକୁ ଦେଖି ଲୁଚନ୍ତି ନାହିଁ। କାହିଁକିନା ସେ ଏ ବିଷୟରେ ସତର୍କ ରହି ତଳକୁ ଦେଖି ପାଦ ପକାନ୍ତି। ଥରେ ଅଧେ ଅଜାଣତରେ ପାଦ ପଡ଼ିଗଲେ ଆମ ପରିବାରରୁ କିଏ କିଏ ମରିଯାଆନ୍ତି। କିନ୍ତୁ ହାତୀ ଭାଇ ଅତି ବିକଳ ହୋଇ ଆମକୁ କ୍ଷମା ମାଗନ୍ତି।
ହାତୀ କ୍ଷମା ମାଗେ ବୋଲି ତୁ ହାତୀକୁ ବାଛିଲୁ?
ନା ନା, ତାହା ଭଳି ବଳଶାଳୀ ମୋ ଭଳି ଅକ୍ଷମକୁ ଗୁରୁତ୍ୱ ଦେବା ହିଁ ତାହାର ମହାନତା।
ବନଦେବତା ସେଥିଲାଗି କହିଥିଲେ ଯେ ସବୁଠାରୁ ଛୋଟ ଜୀବକୁ ହିଁ ପଚାର।
ଏହା ଶୁଣି ସମସ୍ତେ ମନଦୁଃଖ କଲେ ଆଉ ହାତୀକୁ ଜଙ୍ଗଲର ରାଜା ଭାବରେ ମାନିଲେ।
ଆଉ କ'ଣ ବା କରିବୁ? ବନଦେବତା ଯେତେବେଳେ କହିଛନ୍ତି ଜଙ୍ଗଲର ସବୁଠାରୁ ଛୋଟ ଜୀବକୁ ପଚାର, ସେ ଯାହା କହିବ।
ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।